ଦେଖ ଭରତ, ତୁ ଯଦି ରିୟାକୁ ବାହା ହେଇ ଖୁସି ରହିବୁନି ତାହେଲେ ଏମିତି ଚୁପ୍ ରହୁଛୁ କାହିଁକି? ଆରେ ମୁହଁ ଖୋଲି ସିଧା ସିଧା ମନା କରିଦେବା ଉଚିତ। ସମ୍ପର୍କ ହୃଦୟରେ ତିଆରି ହେଇଥାଏ ଆଉ ମନ ଭିତରେ ସେ ଘର କରି ରହିଥାଏ। ଦେଖ ଭରତ, ଜୋର ଜବରଦସ୍ତ କୌଣସି ସମ୍ପର୍କ ତିଆରି ହୁଏନି। ଠିକ ଅଛି, ତୁ ଯଦି ମୁହଁ ଖୋଲି କିଛି ନ କହିପାରୁଛୁ ତାହେଲେ ଏବେ ମୁଁ ଫୋନ୍ କରି ସିଦ୍ଧେଶ ବାବୁଙ୍କୁ କହିଦେଉଛି। ମୁଁ ତାଙ୍କୁ ସିଧା ସିଧା କହିଦେଉଛି ଯେ ଏ ବାହାଘର କେବେ ବି ହେଇପାରିବନି।
ନାଇଁ ନାଇଁ, ଯଦି ଡାଡି ଫୋନ୍ କରି ମନା କରିଦିଅନ୍ତି ତାହେଲେ ସେ ମା ଝିଅ ଦୁଇ ଜଣ ଯାକ କେବେ ବି ମୋତେ ଛାଡ଼ିବେନି। ସେମାନେ ବହୁତ ଡେଞ୍ଜରସ୍। ସେମାନେ ସମସ୍ତଙ୍କ ସାମ୍ନାରେ ମୋ ଗୁମର ଖୋଲିଦେବେ। କିଏ ଜାଣେ, ସତକୁ ସତ ଯଦି ପୋଲିସ ପର୍ଯ୍ୟନ୍ତ କଥା ପହଞ୍ଚିଯାଏ ତାହେଲେ? ଡାଡି ଥାଉ ଥାଉ, it's okay. ବାହାଘରକୁ ଆଉ 2 ଦିନ ରହିଲା ଡାଡି। ଯଦି ଏବେ ତମେ ବାହାଘର ପାଇଁ ମନା କରିଦେବ ତାହେଲେ ଜଣା ନାହିଁ କୋଉଠୁ କଥା ଯାଇ କୋଉଠି ପହଞ୍ଚିବ।
କିନ୍ତୁ ତୁ ତ ରିୟାକୁ ବାହା ହେବାକୁ ରାଜି ନୁହଁ ନା? କାହିଁକି ଜାଣିଶୁଣି ନିଜର ଭବିଷ୍ୟତକୁ ନଷ୍ଟ କରୁଛୁ ବାବା?
ଡାଡ, ତମେ ଜମା ଚିନ୍ତା କରନି, ଯାହା ବି କରିବା କଥା ସେଟା ମୁଁ କରିବି। ତମେ ରୁହ ଡାଡି, ମୁଁ ଦେଖୁଛି।
ଅନ୍ତରା, ଅନ୍ତରା, ଇଏ କୁଆଡ଼େ ଗଲା? ଯାଉଛି ତାକୁ ଡାକିକି ଆଣିବି। ଏମିତି ଟେବୁଲ ଉପରେ ଗହଣା ଗୁଡ଼ା ଥୋଇବା ଠିକ ହବନି। ଅନ୍ତରା।
ମନୀଷା, ଏଠି ତ କେହି ବି ନାହାନ୍ତି, କୁଆଡ଼େ ଗଲେ ସମସ୍ତେ?
ମିଲି, ତମେ ଗୋଟେ କାମ କର, ତମେ ଏଇ ରୁମ୍ରେ ଥାଅ, ମୁଁ ଯାଇକି ଦେଖିକି ଆସୁଛି ସମସ୍ତେ କୁଆଡ଼େ ଗଲେ।